କେତେବେଳେ ହାତୀ କାହା ସହିତ କ'ଣ କରୁଛି ତାହା ତ ଆପଣମାନେ ସବୁଦିନ ଶୁଣୁଥିବେ, କିନ୍ତୁ ହାତୀ ଆତଙ୍କ ଦିନକୁ ଦିନ ବଢ଼ି ଚାଲିଛି। ରାତିରେ ଫୁଲ ଆଣିବାକୁ ଗଲେ ଡର ଲାଗୁଛି, କାହିଁକିନା କେତେବେଳେ ହାତୀ ଯେ ଆକ୍ରମଣ କରିବ ତାହାକୁ ନେଇ ଭୟଭୀତ ରହୁଛନ୍ତି ଲୋକେ। ତ ପୁଣି କେତେବେଳେ ଘରେ ବସି ହାତୀ ଜୀବନ ନେଇଯାଉଛି। ଦିନକୁ ଦିନ ଏମିତି ହାତୀ ମୁଣ୍ଡ ନେଇ ଚାଲିଛି। ସେହିଭଳି ଆଜି ବି ହାତୀ ଆକ୍ରମଣ କରିଛି। ସକାଳୁ ସକାଳୁ ଗାଁ ଲୋକେ ଯାଇଥିଲେ କେନ୍ଦୁପତ୍ର ଆଣିବାକୁ। ହାତୀ ହାବୁଡ଼ରେ ପଡ଼ିଗଲେ 3 ଜଣ ଲୋକ, ଆଉ ହାତୀ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସେମାନେ ଗୁରୁତର ହୋଇପଡ଼ିଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇଲି ଥାନା ସିରିଗିଡ଼ା ପଞ୍ଚାୟତ ଅନ୍ତର୍ଗତ କଣ୍ଢେଇହତା ଗ୍ରାମରେ ହାତୀ ଆକ୍ରମଣରେ 3 ଜଣ କେନ୍ଦୁପତ୍ର ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ତେଲକୋଇଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ମାନ ହେଲେ କଣ୍ଢେଇହତା ଗ୍ରାମର ହେମନ୍ତ ସେଠୀ, ଦ୍ୱିତୀକୃଷ୍ଣ ଦୋହୁରୀ ଓ ଗୋପୀନାଥ ଦେହୁରୀ। ସୂଚନା ଅନୁସାରେ ସକାଳ ପ୍ରାୟ 4:30 ବେଳେ ଗୋପୀନାଥପୁର କେନ୍ଦୁପତ୍ର ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଉଥିବା ବେଳେ ପୁରୁଷୋତ୍ତମପୁର ପୀଢ଼ଶାଳ ନିକଟସ୍ଥ ଜଙ୍ଗଲ ରାସ୍ତାରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ଶୁଣ୍ଢରେ ଧରି ଫୋପାଡ଼ି ଦେଇଥିଲା 3 ଜଣ ଶ୍ରମିକଙ୍କୁ। ଅନ୍ୟ ସାଥୀ ଶ୍ରମିକମାନେ ହୋହାଲା କରିବାରୁ ହାତୀଟି ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲା। ଘଟଣାସ୍ଥଳରେ ହାତୀ ସୁରକ୍ଷା ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛି। ତେଲକୋଇଲିରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।